ମଙ୍ଗଳବାର ଅପରାହ୍ନରେ ଗୁଣୁପୁର ବ୍ଲକର ସରପାସିଂ ଗ୍ରାମରେ ଲାଞ୍ଜିଆ ସୌରା ଅଞ୍ଚଳର ଜଣେ ଜନଜାତି ଛାତ୍ର ଶ୍ରୀନବେଶ ଶବର ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଫଳତା ପାଇଥିବାରୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଜିଲ୍ଲାପାଳ ନବେଶ ଓ ତାଙ୍କ ପିତାମାତାଙ୍କୁ ଶୁଭେଚ୍ଛା ଜଣାଇବା ସହ ନବେଶଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଗୁଣୁପୁର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର କେରବା ଗ୍ରାମର ଶ୍ରୀନବେଶ ଶବର ବାପା ଅଜିତ ଶବର ଓ ମା କାଲାମୀ ଶବର ଜଣେ ଚାଷୀ ପରିବାରର ଅଟନ୍ତି। ନବେଶ ଶବର ଗୁଣୁପୁର ବ୍ଲକ ଆମ୍ବାବାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ ଏବଂ ପରେ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ ଜବାହର ନବୋଦୟ ବିଦ୍ୟାଳୟ ଥେରୁବାଲିରେ ପାଠ ପଢ଼ିବା ସୁଯୋଗ ପାଇଥିଲେ। ଯୁକ୍ତ ଦୁଇ ପରେ ନିଟ୍ ପରୀକ୍ଷା ଦେଇଥିଲେ ନବେଶ। ଯୁକ୍ତ ଦୁଇ ପରେ ନିଟ୍ ପରୀକ୍ଷା ଦେଇଥିଲେ ନବେଶ ଶବର। ଓଡ଼ିଶା ରାଙ୍କ 3824 ରହିଛି। ଆଦିବାସୀ କୋଟାରୁ 53 ର୍ୟାଙ୍କ ରଖି ବୁର୍ଲା ଭୀମସାର ମେଡିକାଲ କଲେଜରେ ନାମ ଲେଖିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।